ଦେଖନ୍ତୁ, ଏ ପ୍ରଶ୍ନରେ ଆପଣଙ୍କର HCF ଦେଇଦେଇଛି। HCF କେତେ ଦେଇଛି ଆପଣଙ୍କର? 44। LCM କେତେ ଦେଇଛି? 264। ତାପରେ ସେ କହିଛି ଯେ ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟାଟିକୁ ଯେତେବେଳେ ଆପଣ 2 ଦ୍ୱାରା ହରଣ କରୁଛନ୍ତି, ସେତେବେଳେ ଆପଣ ଭାଗଫଳ ମିଳୁଛି କେତେ? 44 ହେଲା। ତାହେଲେ ଆପଣଙ୍କର ଏଠି ଭାଗଫଳ ଯୋଉଟା, ସେଟା ହେଉଛି ଆପଣ ଯେତେବେଳେ ଏକ୍ସ ସହିତ 2 ହରଣ କରୁଛନ୍ତି, ସେତେବେଳେ ଆପଣଙ୍କର ମିଳୁଛି ଭାଗଫଳ 44। ତାହେଲେ ଏକ୍ସ କେତେ ହେବ ଆପଣଙ୍କର? 44 ଇଣ୍ଟୁ 20.2, ସେଟା ହେଲା ଆପଣଙ୍କର 88। ଏକ୍ସ ହେଲା ଆପଣ ଏଇଠି ଗୋଟେ ସଂଖ୍ୟା ଆପଣ କେତେ ଦେଇଦେଇଛି? 88। ତାହେଲେ ଆଉ ଗୋଟେ ସଂଖ୍ୟା ଆପଣଙ୍କର କେତେ ହେବ? ୱାଇ ହେଉଛି ଆପଣଙ୍କର କେତେ? 44 into 264 by 88। ଏଇଟା ଆପଣଙ୍କ ସେଇ ଯେଉଁ ଫର୍ମୁଲା ଯେଉଁଟା HCF into LCM equal to x into y। ତାହେଲେ ଆପଣ ଏଠି କାଟିଦେଲେ 2, ଏଠି ଆପଣ 2 କେ 2, 2 3 6, 2 3 4। ଏଇଟା ହେଲା ଆପଣଙ୍କର ଆନ୍ସର।